ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋ ନମସ୍କାର। ଦେଖନ୍ତୁ, ଏଇ ଯେଉଁ ଦାନା ବାତ୍ୟା ଆସୁଛି ଓଡ଼ିଶାରେ, 24-25 ତାରିଖରେ ଲ୍ୟାଣ୍ଡଫଲ୍ କରିବ ଓଡ଼ିଶାରେ। ଆପଣ କିଛି ଚିନ୍ତା କରିବା ଦରକାର ନାହିଁ ବାତ୍ୟା ବିଷୟରେ। ବାତ୍ୟା ଯାହା କରିବ କରିବ ଓଡ଼ିଶାରେ, ସେଥିରେ ଢୋ ହେଇଗଲା। ଆପଣଙ୍କ ଅଞ୍ଚଳ କେନ୍ଦ୍ରାପଡ଼ା ହେଉ କି ପୁରୀ ହେଉ କି ଗୋପାଳପୁର ପାଖରେ ହେଉ, କିଛି ଚିନ୍ତା କରିବା ଦରକାର ନାହିଁ। କାରଣ ଦେଖନ୍ତୁ, ବାତ୍ୟା ତ ଏମିତି କେତେ ବାତ୍ୟା ଆସୁଛି, କେତେ ଯାଉଛି, ଏଥିରେ କ'ଣ ଢୋ ହେଇଗଲା। ବାତ୍ୟା ସମୟରେ ଆପଣ କ'ଣ କରିବେ କହିଲ? କିଛି ନାହିଁ, ଆରାମରେ ମଜାରେ ବୁଲିବେ, ଏନ୍ଜୟ କରିବେ, ଖୁସି କରିବେ, କିଛି ଡରିବାର ନାହିଁ। ବୁଝିପାରୁଛନ୍ତି ନା ନାହିଁ? ଆପଣଙ୍କ ଘର ସମୁଦ୍ର କୂଳ ଅଞ୍ଚଳ ହେଉ କି ଦୂରରେ ହେଉ, ଆପଣ କହିବେ ଇଏ କି କଥା କହୁଛି ମୁଁ। ଦେଖନ୍ତୁ, ଆପଣ ଏ କଥା ମନେ ରଖନ୍ତୁ କି ବାତ୍ୟା ହେଉ କି ସେ ବନ୍ୟା ହେଉ, ସବୁ ଗୋଟେ ଗୋଟେ କ'ଣ ପ୍ରୋବ୍ଲେମ୍। ପ୍ରୋବ୍ଲେମକୁ, ସଙ୍କଟକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା? ଖୁସିର ସହ ହ୍ୟାଣ୍ଡେଲ୍ କରିବା, ହସି ହସି ହ୍ୟାଣ୍ଡେଲ୍ କରିବା। ଆଉ ଯଦି ଦୁଃଖ ହେଇଯିବା, ଟେନସନ୍ ହେଇଯିବା, ତାହେଲେ ବାତ୍ୟାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା? ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ମୁଁ ଏ କଥା କହୁନି କି ଆପଣ ବାତ୍ୟା ହେଇକି ବାତ୍ୟା ସମୟରେ ଆପଣ କ'ଣ ବହୁତ ଖୁସି ହେଇଯାଆନ୍ତୁ, ଡେଅନ୍ତୁ, ବାହାରେ ରିଲ୍ କରନ୍ତୁ, ଭିଡ଼ିଓ କରନ୍ତୁ, ଏମିତି ମୁଁ କହୁନି। ବାତ୍ୟା ସମୟରେ ଆପଣ କନଫିଡେଣ୍ଟ ରଖନ୍ତୁ କି ମୋ ଜଗନ୍ନାଥ ଅଛନ୍ତି, ବିଷ୍ଣୁ ଅଛନ୍ତି, ରାମ ଅଛନ୍ତି, ବାସ୍ ଏଇସବୁ କନଫିଡେଣ୍ଟ ରଖିକି ଆପଣ ଆଗକୁ ବଢ଼ନ୍ତୁ। ଆପଣ ଯଦି ଡରିଯିବେ ବାତ୍ୟା ସମୟରେ କି ବାତ୍ୟା ଯୋଗୁଁ ମୁଁ ମରିଯିବି, ବାତ୍ୟା ଯୋଗୁଁ ମୋ ଘର ଭାଙ୍ଗିଯିବ, ମୁଁ କେମିତି ଚଳେଇବି, ମୋ ପିଲା ଛୁଆ କେମିତି ଚଳିବ, ଦେଖନ୍ତୁ ଏଇ କଥା ସବୁ ଆପଣ ଭାବିବା ଦ୍ୱାରା ଆପଣଙ୍କର କ୍ଷତି ହେବ, ଆପଣଙ୍କର ଟେନସନ୍ ପଡ଼ିବ। ଦେଖନ୍ତୁ, ଏ ଜଗନ୍ନାଥ, ଏ ବିଷ୍ଣୁ, ଏ ରାମ କାହାର ବି କ୍ଷତି କରନ୍ତିନି। ଯେଉଁ ସବୁ ଘଟଣା ଘଟୁଛି ଆଜିକାଲି, ସେସବୁ କ'ଣ ଯାହା ହେଉଛି ଭଲ ହେଉଛି, ବୁଝିପାରୁଛନ୍ତି ନା ନାହିଁ? ଏ କଥା ଭାବିକି ଆଗକୁ ଚାଲ, ନହେଲେ ଆପଣ ହିଁ ଟେନସନ୍ ହେବେ, ବୁଝିପାରୁଛନ୍ତି ନା ନାହିଁ? ତ ମୁଁ ଜାଣିନି ଆଜି ଟପିକ୍ଟା ଆପଣଙ୍କୁ କେମିତି ଲାଗିବ, କିନ୍ତୁ ଶେଷରେ ଏତିକି କହିବି, କିଛି ଟେନସନ୍ ନିଅନି ବାତ୍ୟାରେ, ଆରାମରେ ଯେମିତି ରହିବା କଥା ସୁରକ୍ଷିତ ଜାଗାରେ ରୁହନ୍ତୁ ଏବଂ ବାତ୍ୟାକୁ ବହୁତ ଏନ୍ଜୟ କରନ୍ତୁ।